ହାଏ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ଯେଉଁ ବିଷୟ ଉପସ୍ଥାପନ କରୁଅଛି, ଏହି ବିଷୟକୁ ଯଦି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତେବେ ଆପଣଙ୍କ ମନରେ ଏକ ନୂଆ ଆଲୋଡ଼ନ ସୃଷ୍ଟି ହେବ ଏବଂ ଆପଣମାନେ କୌଣସି ଜାଗାରେ, କୌଣସି ପରିସ୍ଥିତିରେ ବିବେକ ଓ ବୁଦ୍ଧିହୀନ କାର୍ଯ୍ୟ କରିବେ ନାହିଁ, ଯାହାଫଳରେ ଆପଣଙ୍କ ଜୀବନରେ ଅସଫଳ ହେବେ ନାହିଁ। ମଣିଷ ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ଭାଗବତରେ ଲେଖା ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସଚରାଚର ସୃଷ୍ଟିରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ବୁଦ୍ଧି ବିବେକ ଅଛି। କିନ୍ତୁ ମଣିଷର ସମସ୍ତଙ୍କ ଠାରୁ ନିଆରା ଅଟେ, ଅଲଗା ଅଟେ। ମଣିଷ ଯାହା କରେ, ଅନ୍ୟ ପ୍ରାଣୀମାନେ ତାହା କରିପାରନ୍ତି ନାହିଁ। ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ ବୁଝାଇ ଦେଉଅଛି। ଥରେ ଜଣେ ତେଲ ଘଣା ପକାଉଥିବା ଲୋକ ତେଲ ଘଣା ଖୁଆଡ଼ରେ ବସି ତେଲ ସଂଗ୍ରହ କରୁଥାଏ ଏବଂ ତାର ବଳଦ ତେଲ ଖୁଆଡ଼ ଚାରିପଟେ ବୁଲୁଥାନ୍ତି। ସେହି ବାଟ ଦେଇ ଜଣେ ସାଧୁ ମହାତ୍ମା ଯାଉ ଯାଉ ଦେଖିଲେ, ବଳଦ ପଛରେ କେହି ହେଲେ ଲୋକ ନାହାନ୍ତି, ହେଲେ ବଳଦ ଆପେ ଆପେ ବୁଲୁଛନ୍ତି। ତାହା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ତେଲ ଖୁଆଡ଼ ପାଖକୁ ଯାଇ ତାର ମାଲିକକୁ ପଚାରିଲେ, ଭାଇ, ବଳଦ ଆପେ ଆପେ ବୁଲୁଛନ୍ତି, ତୁମେ ଏଠି ତେଲ ସଂଗ୍ରହ କରୁଛ, ଏହାର ମାହାତ୍ମ୍ୟ ଟିକେ ବୁଝେଇଦେବେ କି? ସେ ଲୋକ ସାଧୁ ମହାତ୍ମାଙ୍କୁ କହିଲେ ଯେ ବଳଦ ବେକରେ ଘଣ୍ଟି ବନ୍ଧା ହେଇଛି। ବଳଦ ଯେତେବେଳେ ଘଣ୍ଟି ବନ୍ଦ ହେବ, ମୁଁ ଜାଣିବି ବଳଦ ଛିଡ଼ା ହୋଇଗଲେ। ତାପରେ ମୁଁ ଯାଇ ତାଙ୍କୁ ଦୁଇ ପାହାର ଦେଲେ ପୁଣି ଚାଲିବାକୁ ଲାଗିବେ। ଏହା ଶୁଣି ସାଧୁ ଜଣକ କହିଲେ, ଯଦି ବଳଦ ଗୋଟିଏ ଜାଗାରେ ଛିଡ଼ା ହୋଇ ବେକ ହଲାନ୍ତି, ତେବେ ଘଣ୍ଟି ବାଜିବ, ଆପଣ କେମିତି ଜାଣିବେ ଯେ ବଳଦ ଚାଲୁଛନ୍ତି ବୋଲି? ସାଧୁ ମହାତ୍ମାଙ୍କ ଠାରୁ ଏହା ଶୁଣି ଘଣା ପକାଳି ଟିକେ ହସିଲେ ଏବଂ କହିଲେ, ଏଭଳି ବିକୃତ ବୁଦ୍ଧି କେବଳ ମଣିଷଙ୍କର, ପଶୁମାନଙ୍କର ନାହିଁ। ଏଥିରୁ ଆପଣ ଜାଣନ୍ତୁ ମଣିଷର କିଭଳି ଉନ୍ନତ ବୁଦ୍ଧି ଅଛି। କିନ୍ତୁ ମଣିଷ ବେଳେବେଳେ ଏଭଳି ଭୁଲ କରେ, ତାର ଜୀବନ ସାରା ତାକୁ ପସ୍ତେଇବାକୁ ପଡ଼େ। ମଣିଷ ପାଖରେ ଯେଉଁ ବିକଶିତ ବୁଦ୍ଧି ଅଛି, ଅନ୍ୟ ପ୍ରାଣୀ ପାଖରେ ନଥାଏ। ମଣିଷ କ'ଣ କରେ, କିଛି କାର୍ଯ୍ୟ ତରବରିଆ ଭାବରେ କରିପକାଏ। ଯେଉଁ କାର୍ଯ୍ୟ ସେ କରିବାକୁ ନଥାଏ, କିନ୍ତୁ ସେ କାର୍ଯ୍ୟ କରିଥାଏ ଏବଂ ପଛରେ ବିଚାର କରି ପୁଣି ସମାଧାନ କଲା ବେଳକୁ ତା ପାଖରେ ସମସ୍ୟା ଆହୁରି ବଢ଼ିଯାଇଥାଏ। କିଭଳି ସମସ୍ୟାରେ ପଡ଼େ, ଏକ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଏହି ସଂସାର ଏକ ପୁରୁଷ ଓ ଏକ ନାରୀ, ଏହି ଦୁଇ ଜାତିକୁ ନେଇ ମଣିଷ ସମାଜ ଗଠିତ ହୋଇଥାଏ। ଛୋଟ ପୁଅ ଝିଅମାନେ ବାପା ମାଆଙ୍କ କଥା ମାନି ପିଲାଟି ଦିନରୁ ଧୀରେ ଧୀରେ ବଡ଼ ହୋଇଥାନ୍ତି। ପିଲାମାନେ ଛୋଟ ଥିଲାବେଳେ କେତେ ଅଳି ଅର୍ଦ୍ଦଳି କରିଥାନ୍ତି, ତାଙ୍କ ଅଳି ଅର୍ଦ୍ଦଳିକୁ ବାପା ମା' ହସି ହସି ସହିଯାଇଥାନ୍ତି ଏବଂ ପିଲାଙ୍କ ସବୁ ଇଚ୍ଛା ପରିପୂରଣ କରିଥାନ୍ତି। ହେଲେ ପିଲାମାନେ ଯେତେବେଳେ ବଡ଼ ହୋଇଥାନ୍ତି, ସେମାନେ ତାଙ୍କର ଘର ସଂସାର ତିଆରି କରନ୍ତି। ଧୀରେ ଧୀରେ ଏଭଳି ଭୁଲ କରିଥାନ୍ତି, ଯେଉଁଥିରେ ବାପା ମା' ଅତିଷ୍ଠ ହୋଇପଡ଼ନ୍ତି। ମୁଁ ସବୁ ପିଲାମାନଙ୍କୁ ଆକ୍ଷେପ କରି କହୁନାହିଁ। ଏ ଦୁନିଆରେ କିଛି ପିଲା ଅଛନ୍ତି, ବିବାହ ହେଲା ପରେ ତାଙ୍କର ବାପା ମାଆଙ୍କ ଭୁଲ ଧରି ବସନ୍ତି। ଏହି ସମୟରେ ପୁଅ ବୁଝିପାରେ ନା ବାପା ମାଆଙ୍କୁ କିଭଳି କଥା କହିଲେ ବାପା ମାଆଙ୍କ ମନରେ ଦୁଃଖ ହେବ ନାହିଁ। ଏବଂ ବାପା ମା' ବି ପିଲାମାନେ ଯେତେବେଳେ ଛୋଟ ଥାନ୍ତି, ସବୁ ଭୁଲକୁ କ୍ଷମା କରିଥାନ୍ତି। ହେଲେ ପିଲାମାନେ ବଡ଼ ହେଲା ପରେ ତାଙ୍କ କଥା ସହିପାରନ୍ତି ନାହିଁ।
ଏହାର କାରଣ ଉଭୟେ ଉଭୟଙ୍କୁ ବୁଝିପାରିନଥାନ୍ତି। ଯେତେବେଳେ ମଣିଷର ବୟସ ବୃଦ୍ଧି ହୁଏ, ସେତେବେଳେ ମଣିଷ ମନରେ କୁବୁଦ୍ଧି ପ୍ରବେଶ କରେ, ଯେଉଁଥିପାଇଁ ମଣିଷ ଭୁଲ କରିଥାଏ। ମଣିଷ ନିଜର ସ୍ୱାର୍ଥ ପାଇଁ କିଛି ଭୁଲ କରିଥାଏ। କେତେବେଳେ ପିଲାଟି ଠିକ୍ ବୁଦ୍ଧି ବାହାର କରେ, ଯେତେବେଳେ ସିଏ ବାପା ହୋଇଥାଏ। ବାପା ହେବାର ମାହାତ୍ମ୍ୟ କ'ଣ, ବାପା ହେଲେ ବାପାର ଦାୟିତ୍ୱ କ'ଣ, ଏହି ବିଷୟରେ ଯେତେବେଳେ ବୁଝିଥାଏ, ସେତିକି ବେଳେ ମଣିଷ ନିଜେ ନିଜେ ବୁଝିଯାଏ। ଏଇ ଯେଉଁ ମଣିଷର ଛକା ପଞ୍ଝା ଚାଲେ, କେବଳ ମଣିଷ ଭିତରେ ସତ୍ସଙ୍ଗର ଅଭାବ, ସତନାମ ମନନର ଅଭାବ। ସେଥିଯୋଗୁଁ ମଣିଷ ପାଖରେ ସୁବୁଦ୍ଧି ହଠାତ୍ ମନକୁ ଆସେ ନାହିଁ। ଝିଅଟି ସେମିତି ଭୁଲ କରେ। ଝିଅ ପିଲାଟି ଯେତେବେଳେ ଛୋଟ ଥାଏ, ବାପା ମାଆଙ୍କ ଭୟ କରିଥାଏ, ତାଙ୍କ କଥା ମାନିଥାଏ, ତାଙ୍କର ଆକଟ ତାଗିଦକୁ ସହ୍ୟ କରିଥାଏ। ବାପା ମା ବି ଝିଅର ସବୁ ଭୁଲ ନିଜର ଛାତି ତଳେ ଚାପି ରଖିଥାନ୍ତି। କିନ୍ତୁ ଯେତେବେଳେ ସେ ଝିଅ ବିବାହ ହୋଇ ଅନ୍ୟ ଜଣଙ୍କ ଘରକୁ ଯାଏ, ସେଠାରେ ତା'ର ବାପା ମାଆଙ୍କୁ ଛାଡ଼ି ଶାଶୁ ଶ୍ୱଶୁରଙ୍କ ପାଖରେ ପାଏ। ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଧରିନିଏ। ହେଲେ ଏଭଳି ପରିସ୍ଥିତି ଆସେ, ଶାଶୁ ବୋହୂଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୁଏ। ବେଳେବେଳେ ମଧ୍ୟ ବୋହୂ ଶ୍ୱଶୁରଙ୍କ ମଧ୍ୟରେ ଝଗଡ଼ା ହୁଏ। ଉଭୟଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇଥାଏ। କାରଣ ବୋହୂଟି ଶାଶୁକୁ ମା ବୋଲି ବୁଝିନଥାଏ କି ଶାଶୁ ବୋହୂକୁ ଝିଅ ପରି ଦେଖିନଥାଏ। ଶ୍ୱଶୁର ମଧ୍ୟ ଯେତେବେଳେ ତା'ର ନିଜ ଝିଅ ତା ପାଖରେ ଥିଲା, ଝିଅର ସବୁ ଅଳି ଅର୍ଦ୍ଦଳି ସହୁଥିଲା। ହେଲେ ବୋହୂଟି ଯେତେବେଳେ ତା ପାଖକୁ ଆସେ, ସିଏ ବୋହୂକୁ ଝିଅ ପରି ଦେଖିନଥାଏ। ତେଣୁ ଏହି ସମାଜରେ ଯେତେବେଳେ ନାରୀ ଆଉ ପୁରୁଷ ଉଭୟ ପରସ୍ପରକୁ ଭଲ ଉନ୍ନତ ବୁଦ୍ଧି ଲଗାଇ ବୁଝାମଣା ଠିକ୍ କରିଦେବ, ଆଉ କେବେ ବି କଳହ ସୃଷ୍ଟି ହେବ ନାହିଁ। ଯଦି ପରିବାର ମଧ୍ୟରେ କଳହ ସୃଷ୍ଟି ନହେଲା, ତେବେ ପରିବାର ମଧ୍ୟରେ ଉତ୍ତମ ସନ୍ତାନଟିଏ ଜନ୍ମ ହେବ ଏବଂ ଉତ୍ତମ ସନ୍ତାନ ଜନ୍ମ ହେଲେ ସମାଜ ମଧ୍ୟ ଉତ୍ତମ ରୂପେ ଗଢ଼ି ହେବ। ସମାଜ ଭଲ ହେଲେ ଦେଶ ମଧ୍ୟ ସୁସଂଗଠିତ ହୋଇଯିବ। ତେଣୁ ଆମେ ସମସ୍ତେ ଭୁଲ ବୁଝାମଣା ନ କରି, ମନକୁ ସ୍ଥିର କରି, ଇନ୍ଦ୍ରିୟକୁ ସଂଯମ କରି, ସୁବୁଦ୍ଧି ଲଗାଇ କାର୍ଯ୍ୟ କଲେ ଆମେମାନେ ସବୁ କାର୍ଯ୍ୟରେ ସଫଳ ହୋଇପାରିବା। କଥାବସ୍ତୁଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନମସ୍କାର।